ଲାଲ ବାହିନୀକୁ ଦିଆଯିବ କଡ଼ା ଜବାବ। ସ୍ୱତନ୍ତ୍ର ରଣନୀତିରେ କରାଯିବ ମାଓ ମୁକାବିଲା। କୋରାପୁଟ, କନ୍ଧମାଳ ଏବଂ ମାଲକାନଗିରିର ମାଓ ଇଲାକାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଦକ୍ଷିଣାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସମେତ ଜିଲ୍ଲାର ଏସ୍ପିମାନଙ୍କ ଉପସ୍ଥିତିରେ ମାଓ ମୁକାବିଲା ରଣନୀତି ପ୍ରସ୍ତୁତ କରିଛନ୍ତି ଡିଜିପି। ଲାଲ ବାହିନୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ଏ ସମୟରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ସ୍ୱାଭିମାନ ଅଞ୍ଚଳର ହେନ୍ତାଲଗୁଡ଼ାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସୁରକ୍ଷା ନେଇ ରଣନୀତି ପ୍ରସ୍ତୁତ ଉପରେ ଆଲୋଚନା ହୋଇଛି। ସରକାରଙ୍କ ଫୋକସରେ ରହିଛି ସ୍ୱାଭିମାନ ଅଞ୍ଚଳ। ଏଠାରେ ନିର୍ବାଚନ ଯେଭଳି ସ୍ୱଚ୍ଛ ଏବଂ ଅବାଧ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ନିର୍ବାଚନ ସମୟରେ ଯେଭଳି ମାଓ ହିଂସା ଦେଖା ନଦେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ମାଓ ସଂଗଠନ ଛାଡ଼ି ସାଧାରଣ ସ୍ରୋତରେ ସାମିଲ ହୋଇ ସରକାରଙ୍କର ଆତ୍ମସମର୍ପଣ ପ୍ୟାକେଜର ଫାଇଦା ଉଠାଇବାକୁ ଡିଜିପି ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି।
ନକ୍ସଲମାନଙ୍କ ମଝିରେ ମଝିରେ ମୁଭମେଣ୍ଟ ହେଉଛି, ସେଥିପାଇଁ ଏକ୍ସଟ୍ରା ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବା କଥା, ସେଟାକୁ ସବୁକୁ ଡିପ୍ଲୟମେଣ୍ଟକୁ ଆମେ ଆଜି ବିଚାର କଲୁ। ଆମେ ପୁରା ଚେଷ୍ଟା କରୁଛୁ ଯେମିତିକି ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଟା ଲୋକମାନେ ନିର୍ଭୟ ହେଇକରି ଫ୍ରି ଆଣ୍ଡ ଫେୟାର ଭାବରେ ତାଙ୍କ ଯେଉଁ ମତାଧିକାର ଅଛି ତାର ପ୍ରୟୋଗ କରିପାରିବେ।
ଯେହେତୁ ଡିଜି ସବୁ ମାନେ ଏଠି ଆଫ୍ଟର କୋରାପୁଟ ଏଠିକି ଆସିଥିଲେ, ତ ଏଠିକାର ପାଖ ଆଖ ଯେଉଁ ଡିଷ୍ଟ୍ରିକ୍ଟ ଥିଲା, ଯେମିତିକି ନିୟର ବାଇ ଡିଷ୍ଟ୍ରିକ୍ଟ, ଆଉ ଆମେ ସମସ୍ତଙ୍କର ଏଠି ମିଶିକିରି ଗୋଟେ ଡେଲିଭରେସନ୍ ହେଇଛି। ଆଉ ବର୍ତ୍ତମାନ ଆମର ସିକ୍ୟୁରିଟି ଫୋର୍ସେସ୍ ବି ସଜାଗ ଅଛନ୍ତି ଆଉ ଅପରେସନ୍ ବି କଣ୍ଟିନ୍ୟୁଅସ୍ କରାହେଉଛି। ଆଉ ଆମେ ହୋପଫୁଲ୍ ଅଛୁ କି ୱିଦାଉଟ୍ କୌଣସି ଇନସିଡେଣ୍ଟ ଆମର ଇଲେକ୍ସନଟା ଠିକ୍ରେ ହେବ।